ଡିପ୍ରେସନରେ ପରିଣତ ହେଲା ଲଘୁଚାପ। ରାତିରୁ ଝିପିଝିପି ବର୍ଷା। କାଲିଠୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଆହୁରି ବର୍ଷିବ। ଫସଲ ନଷ୍ଟ ଆଶଙ୍କାରେ ଚାଷୀ। ଆଜି ଆରମ୍ଭରୁ ବିଧାନସଭାରେ ପ୍ରବଳ ହଟ୍ଟଗୋଳ। ଚାଷୀ ଆତ୍ମହତ୍ୟାକୁ ସରକାର ମାନୁନଥିବା ଅଭିଯୋଗ କରି ବିଜେପିର ହଙ୍ଗାମା। ଦିନ 12ଟା ଯାଏଁ ଗୃହ ମୁଲତବୀ। ମାଲକାନଗିରି ସୀମାନ୍ତ ଭେଜି ଜଙ୍ଗଲରେ ମାଓ କ୍ୟାମ୍ପରେ ଚଢ଼ାଉ। ଛତ୍ରଭଙ୍ଗ ଦେଇ ଖସିଗଲେ ବହୁ ନକ୍ସଲ। ବିପୁଳ ମାଓ ସାମଗ୍ରୀ ଜବତ। ପୁରୀ ବାଲିସାହିରେ ଯୁବକଙ୍କୁ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ମତଦାନ। 89ଟି ଆସନରେ ହେବ 977 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱ ଲିଗ୍ ପ୍ରଥମ ସେମିଫାଇନାଲରେ ଆଜି ଆର୍ଜେଣ୍ଟିନାକୁ ଭେଟିବ ଟିମ୍ ଇଣ୍ଡିଆ। ରାଜଧାନୀରେ ବଢୁଛି କ୍ରେଜ୍।